ମହଙ୍ଗା ପଡ଼ିଲା ହମାସକୁ ସମର୍ଥନ। ଭାରତୀୟ ଛାତ୍ରୀ ରଞ୍ଜନୀ ଶ୍ରୀନିବାସକୁ ଫେରାଇ ଦେଲା ଆମେରିକା। F1 visa ହୋଇଥିଲା ରବ୍ଦ। କଲମ୍ବିଆ ବିଶ୍ୱବିଦ୍ୟାଳୟରେ କରୁଥିଲେ ଡକ୍ଟରେଟ୍। ସେପଟେ ବେଆଇନ ଇମିଗ୍ରେସନ ରୋକିବାକୁ ପାକିସ୍ତାନ ସମେତ 41 ରାଷ୍ଟ୍ର ଉପରେ ଟ୍ରାଭେଲ ବ୍ୟାନ୍। ରେଡ୍ ଲିଷ୍ଟରେ କ୍ୟୁବା, ଇରାନ, ନର୍ଥ କୋରିଆ ସମେତ 10 ରାଷ୍ଟ୍ର। ବାରଙ୍ଗ ନରାଜରେ ଗୋଷ୍ଠୀ ସଂଘର୍ଷ। ଦୋଳଯାତ୍ରାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ହୋଲିରେ ଦୁଇ ପକ୍ଷ ମୁହାଁମୁହିଁ। ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଆୟତ୍ତକୁ ଆଣିଲା ପୋଲିସ। ଏବେ ବି ଲାଗି ରହିଛି ଉତ୍ତେଜନା। ସେପଟେ କଟକ ସୁଭଦ୍ରାପୁର ଓ ଉତ୍ତମାପୁର ଗଣ୍ଡଗୋଳ ମାମଲା, 5 ଜଣ ଗିରଫ। ଉଭୟ ଗାଁକୁ ଜଗିଛି ପୋଲିସ। ଜମି ଜମାକୁ କେନ୍ଦ୍ର କରି ଚାରି ଭାଇକୁ ଇଟା ପଥରରେ ସଂଘବଦ୍ଧ ଆକ୍ରମଣ। ଢେଙ୍କାନାଳ କଙ୍କଡ଼ାହାଡ଼ କାଲବୁଦ୍ଧିଆ ଗାଁରେ ସମ୍ପର୍କୀୟ ଭାଇଙ୍କ ଆକ୍ରମଣରେ ଚାରି ଭାଇ ଆହତ। ଗୁରୁତରଙ୍କୁ ଉଦ୍ଧାର କରି କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଅଧିକ ତନାଘନା ଜାରି। ରାଜଧାନୀରେ ଚାଞ୍ଚଲ୍ୟ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଅଭାବନୀୟ ଘଟଣା। ଗୋଟିଏ ଘରୁ ଦୁଇ ଜଣଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୁରୁଷ ମହିଳା ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ। କାରଣ ଅସ୍ପଷ୍ଟ। ବିଭିନ୍ନ ଦିଗକୁ ନେଇ ଘଟଣାସ୍ଥଳରେ ପୋଲିସର ତନାଘନା। ହୋଲିରେ ଅଘଟଣ। ନରସିଂହପୁର ସୀତାରାମପୁର ଛକ ନିକଟରେ ଭାରସାମ୍ୟ ହରାଇ ପିଟି ହେଲା ଦୁଇଟି ବାଇକ୍। ଦୁଇ ଜଣଙ୍କ ମୃତ୍ୟୁ, ତିନି ଆହତ। ଏସ୍ସିବିରେ ଭର୍ତ୍ତି। ସେପଟେ କେନ୍ଦୁଝର ଚମ୍ପୁଆ ଦୋଳିତା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଚାଲିଗଲା ତିନି ଜୀବନ। ଡ୍ରାଇଭର ଫେରାର, ପୋଲିସର ତଦନ୍ତ। ପଞ୍ଜାବ ଅମୃତସର ଖଣ୍ଡୱାଲା ଅଞ୍ଚଳର ଏକ ମନ୍ଦିର ଉପରେ ଆକ୍ରମଣ। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଫିଙ୍ଗିଥିଲେ ଗ୍ରେନେଡ୍। ଭାଙ୍ଗିଯାଇଛି ମନ୍ଦିରର କିଛି ଅଂଶ। ପୋଲିସର ତଦନ୍ତ ଜାରି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ସନ୍ଦେହ। ସରିଲା ରଙ୍ଗର ପର୍ବ ହୋଲି। ରଙ୍ଗୀନ ପୁରପଲ୍ଲୀରୁ ସହର ଭାଇଚାରାର ଉତ୍ସବରେ ସଭିଏଁ ମତୁଆଲା। ସବୁଠି ନାଚଗୀତ ସହ ସେଲିବ୍ରେସନ। ସାଧାରଣ ଜନତାଙ୍କଠାରୁ ନେତା ଯାଏ ସମସ୍ତେ ସାମିଲ। କାଁ ଭାଁ ଅଘଟଣ ସୂଚନା।